ମୁଁ ଆସିଛି ସାର୍ ବରଗଡ଼ରୁ, ଆଉ ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ପଟ୍ଟନାୟକ।
ମ୍ୟାଡ଼ାମ, ଟିକେ ସାମ୍ନାକୁ ଅନେଇବେ। ଆପଣ ବରଗଡ଼ ମାନେ ସମ୍ବଲପୁର ବରଗଡ଼ରୁ ଆସିଛନ୍ତି। ଅନୁଭୂତି ଏତେ ଭଲ ପାଆନ୍ତି, ଭକ୍ତମାନଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଏ ସାର୍, ବହୁତ ଭଲ ପାଏ। ମୋର ଅନୁଭୂତି ମାନେ ମୁଁ ଭାବି ପାରିନଥିଲି ଯେ ମୋତେ ଜଗା ଆଣିକି ଦାଣ୍ଡ ବଡ଼ ଦାଣ୍ଡ ଠିଆ କରାଇଦେବ ବୋଲି।
ଆପଣ ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଛନ୍ତି, ଦାଣ୍ଡରେ ଠିଆ ହେଇଛନ୍ତି, ମା ଅନୁଭୂତି କହୁଛନ୍ତି, ସାମ୍ନାକୁ ଅନେଇଲେ ଟିକେ ହେବନି? ଆପଣ ଅନଉନାହାନ୍ତି ସାମ୍ନାକୁ, ଆପଣ ସାମ୍ନାକୁ ଅନେଇବେ। ସେଇ ଯେଉଁ ଜଗନ୍ନାଥଙ୍କ ପାଇଁ ତାଙ୍କ ଦାଣ୍ଡରେ ଆସି ଠିଆ ହେଇପାଇଲେ, ସେ ମନର କଥା ଯେଉଁ ଅନୁଭୂତି କୁହନ୍ତୁ।
ମୁଁ ଯେଉଁଟା ଭାବିଥିଲି ସାର୍, ମୁଁ ଯେତିକି ଭାବିଥିଲି ମନରେ ସବୁ ମୁଁ ଆଜି ପାଇଗଲି ଆସିକି ଜଗା ପାଖରେ। ଏକାଦଶୀ ଦିନ, ଏଇ ପହରଦିନର କଥା। ମୁଁ ଭିତରେ ଯାଇ ଗଲି, ଏତେ ଗହଳି, ମୋର ବିପି ସୁଗର ବାତ ଫାତ ସବୁ, କିନ୍ତୁ ମୁଁ ଜଗା କହିଲି, ଜଗା ମୋ ଗୋଡ଼ ଦୁଇଟା କେମିତି ଭଲ କରିଦିଅ, ମୁଁ କିନ୍ତୁ ତମ ଦର୍ଶନ କରିବି। ଭିତରେ ମୁଁ ପଳେଇ ଆସୁଥିଲି, ମୋତେ ଜଣେ ପୋଲିସ ଭାଇ ଡାକିଲେ, କହିଲେ ଭଉଣୀ ପଳଉଛ, ଆଉ ତୁମେ ଆସ ଭିତରକୁ, ଫାଙ୍କା ହେବ, ଦେଖି ଦେଖି ଯିବ, ଏଇନେ କବାଟ ପଡ଼ିଯିବ। ମୁଁ କହିଲି ହଉ ସାର୍, ମୋତେ ଜଗା ଡାକିଲେଣି କହିକି ମୁଁ ମୋ ସାଙ୍ଗରେ ଆଉ ଜଣେ ମୋର ମାଇଁ ଥାଆନ୍ତି, ସେ ମନା କଲେ, କହିଲେ ଏତେ ଗହଳି ଅଛି ଆଉ ଯିବାନି। ମୁଁ କହିଲି ନାଇଁ, ଜଗା ଫେରାଇଲେଣି, ଆମକୁ ଡାକିଲେଣି ପଛରେ, ମାନେ ଆମେ ବାଧ୍ୟରେ ଯିବା। ଗଲି ସାର୍, ଭିତରେ ପଶିଲି, ମୁଁ ଦର୍ଶନ ପାଇଲିନି। ଦର୍ଶନ ମାନେ ମୋତେ ବହୁତ କାନ୍ଦିଲା। ମୁଁ ଗୋଟେ ଚନ୍ଦନ ବେଢ଼ାରେ ମୁଁ ଠିଆ ହେଇକି କାନ୍ଦୁଛି। ଜଣେ ଲକ୍ଷ୍ମୀ ମା ଆଉ ଜଣେ ସୁଭଦ୍ରା ମା, ଦୁଇ ଜଣ ଆସିକି ମୋତେ କହିଲେ, ଭଉଣୀ ମୁଁ ଆପଣଙ୍କୁ ଆମେ ଟେକିଦେବୁ, ଆଉ ଆପଣ ଦର୍ଶନ କରିପାରିବେ? ମୁଁ କହିଲି ହଁ ଟେକନ୍ତୁ। ଦୁଇ ଜଣ ମୋତେ ଦୁଇ ହାତରେ, ସେ ଦୁଇ ଲକ୍ଷ୍ମୀ ଆଉ ସୁଭଦ୍ରା ମୋତେ ଉପରକୁ ଟେକିଦେଲେ ଭାଇ, ଜାଣିଲେ। ମୁଁ ଦର୍ଶନ ପାଇଲିନି, ଦର୍ଶନ ମୋତେ ଦେଲେନି। ମୁଁ କହିଲି ମୋତେ ଦୁଇ ଜଣ ହେଇକି ଏତେ ଉପରକୁ ଟେକିଲେ, ମୁଁ ଦର୍ଶନ ପାଇପାରିଲିନି, ଆଉ ଏତେ ବଡ଼ ଏକାଦଶୀରେ ମୁଁ ଖାଲି ହାତରେ ଜଗା ତୋ ଦୁଆର ଯିବି, ମୋତେ ଦର୍ଶନ ଦେବୁନି? ଠିକ୍ ଅଛି। ଦେଖିଲା ଆସି ଜଗା ମୋ ପଛପଟେ ଠିଆ ହେଇଛନ୍ତି ଭାଇ, ପୁରା ଜଗା ଠିଆ ହେଇଛନ୍ତି। ମୋତେ କହିଲେ ମୁଁ ତମ ପୁଅ, ତମେ ମୋ ମା, ଆଉ ମୁଁ ତମକୁ ଟେକିକି ଦେଖିଲି, ସେଥିରେ କ'ଣ ଅସୁବିଧା ଅଛି? ମୁଁ କହିଲି ମୋର କିଛି ଅସୁବିଧା ନାହିଁ କହିକି ମୁଁ ତାଙ୍କୁ ଧରି ବୁହେ କାନ୍ଦିଲି। ତାପରେ ସେ ମୋତେ ଟେକି ମୋତେ ମୁଁ ଭାବିଲି ମୋତେ ସେ ଫୁଲରେ ଠିଆ କରେଇଛନ୍ତି, ମୁଁ ତଳେ କି ଠିଆ ହେଇନି, ଉପରେ ଠିଆ ହେଇନି, ମୁଁ ଫୁଲରେ ଠିଆ ହେଇଛି।
ନିଶ୍ଚିତ ଭାବରେ ଆପଣ ସେ ମନ୍ଦିର ଭିତର ଯେଉଁ ଅନୁଭବର କଥା କହୁଛନ୍ତି, ଗୋଡ଼ ଆପଣଙ୍କର କ'ଣ ହେଇଥିଲା? ମାନେ ଏତେ ଅସମର୍ଥ ଅଛନ୍ତି, ଗୋଡ଼ର କିଛି ସମସ୍ୟା ରହିଛି?
25 ବର୍ଷ ହେଲାଣି ସାର୍, ଗୋଡ଼ ବାତ ଆଣ୍ଠୁ, ମାନେ ଡକ୍ଟର କହିଲେ ଦୁଇଟାକ ଆଣ୍ଠୁ ଅପରେସନ୍ କରିବାକୁ କହିଲେ। ଆପଣଙ୍କୁ ସେ କହିଲେ ଯେ ତଳେ ଯଦି ବସିବେ ଆପଣ ଦୁଇଟାକ ଆଣ୍ଠୁ ଅପରେସନ୍ କରିବାକୁ ପଡ଼ିବ। ମୁଁ ଡରିକି ସାର୍ ତଳେ ବସିବାଟା ଛାଡ଼ିଦେଲି। ହଁ, ସେଠୁ ମୁଁ ଯାହା ସବୁ ଉପର କାମ ଠିଆ ହେଇକି ବସିକି ସବୁ ଠିଆ କରି କାମ ଆଜି ପର୍ଯ୍ୟନ୍ତ କରୁଛି। କିନ୍ତୁ ମେଡ଼ିସିନ ଖାଇଲି, ପୁରା 22 ବର୍ଷ କାଳ ମେଡ଼ିସିନ ଖାଇଲି। ଲାଷ୍ଟ କିଡ଼ନୀ ଏଫେକ୍ଟ ପଡ଼ିବ ବୋଲି ମୁଁ ମେଡ଼ିସିନ ବନ୍ଦ କଲି। ଏମିତି ବେଶୀ ପେନ୍ ହେଲେ ଗୋଟେ ଖାଇଦିଏ କରେ। ହଁ, ସେଇଠୁ ମୁଁ ସବୁବେଳେ ଜଗା ଗୋଟେ କହିଛି, ଜଗା ମୁଁ କେମିତି ତମେ 22 ପାହାଚ ଗଡ଼ିବି ଆଉ ମୋ ଗୋଡ଼ ଦୁଇଟା କେମିତି ଭଲ କରିଦିଅ। ମୁଁ ଆସିକି ଗୋଟେ ପାହାଚ ଗଡ଼ିଛି, 22 ପାହାଚ ବି ଗଡ଼ିନି, ଗୋଟିଏ ପାହାଚ ଗଡ଼ିଛି। ସେଦିନ ମୁଁ ଏତେ ଦମ୍ଭରେ ଚାଲୁଛି, ମୁଁ ମାନେ ଏଇଠି ଅଛି 5 ଦିନ ହେଲା, ମୁଁ 10 ଥର ଆସିଲିଣି ମନ୍ଦିରକୁ, କିନ୍ତୁ ଆସୁଛି ମୋତେ ସେ କେଉଁ ହିସାବରେ ମୋତେ ଦେଖା ଦର୍ଶନ ଦେଇ ଦେଉଛନ୍ତି ସବୁ ମୋର।
ଗୋଟିଏ ପାହାଚରେ ଗଡ଼ିକି ଆପଣ ସୁସ୍ଥତା ଅନୁଭବ କଲେ, 22 ପାହାଚ ଦୂରର କଥା। ଯେଉଁ କୁହନ୍ତି ପ୍ରଭୁଙ୍କ କ୍ଷେତ୍ରକୁ କିଏ ସରିକି, ତାଙ୍କ ବଡ଼ ଦାଣ୍ଡର ଧୂଳିକି କିଏ ସରିକି, ପ୍ରକୃତରେ ଗୋଟିଏ ପାହାଚରେ ଆପଣ ସୁସ୍ଥ ହେଇଛନ୍ତି। ସେ ଭାବନା, ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।